ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଯଦି ଗତ 66ଟି ଅଧ୍ୟାୟ ଆପଣ ଦେଖିବେ, 66ଟି ଅଧ୍ୟାୟ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ 66ଟି ପଦକୁ ନେଇ ପ୍ରସ୍ତୁତ କରାଯାଇଛି। ମାନେ ଆପଣ ଦେଖିବେ, ବାଇବଲର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ରଖିଛି। ଆତ୍ମାଙ୍କ ଦ୍ୱାରା ଯେଉଁ ଯେଉଁ ପଦ ଗୁଡ଼ାକ ମୋ ପାଇଁ ଚାଳନାର କାରଣ ହେଲା, ସେଗୁଡ଼ାକ ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରିଛି। ଯଦି ଆପଣ ସୁଯୋଗ ପାଇବେ, ଏ 66ଟି ଅଧ୍ୟାୟ ପୁଣି ଥରେ ଦେଖିବେ। ଏ 66ଟି ଅଧ୍ୟାୟ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ 66ଟି ପଦକୁ ନେଇକି ମୁଁ ବନେଇଛି। ତେଣୁ ଆପଣମାନେ ଶୁଣିଲେ ଆପଣମାନେ ଜାଣିବେ ସେ ବହିର ଜିଷ୍ଟଟା କ'ଣ, ସେ ପୁସ୍ତକ କ'ଣ ପ୍ରକାଶ କରେ, ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି। ଗୁଡ଼ାଏ ବିଷୟ କହୁଛନ୍ତି, କିନ୍ତୁ ଚୁମ୍ବକରେ ସେଠିକାର ଥିବା ମୁଖ୍ୟ ପ୍ରସଙ୍ଗକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଆଜିର ପ୍ରସଙ୍ଗ ହେଉଛି ଶେଷ ପରାମର୍ଶ। ଶେଷ ପରାମର୍ଶ, ପ୍ରକାଶିତ ବାକ୍ୟ 22 ପର୍ବ ତାର 10 ପଦ ଆଉ 11 ପଦ ଲେଖାଯାଏ, ଆଉ ସେ ମୋତେ କହିଲେ, ତୁମେ ଏ ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଏ ଶେଷ ପରାମର୍ଶ ପ୍ରଭୁ ଯୋହନଙ୍କୁ ଦଉଛନ୍ତି। ଯୋହନ ପ୍ରଭୁଙ୍କ ସହିତ ଗୁଡ଼ାଏ ବିଷୟ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ପ୍ରଭୁ ଏବେ ଶେଷ ଆଡ଼ୁ ଗୋଟେ କଥା କହୁଛନ୍ତି, ତୁମେ କ'ଣ କର ନାହିଁ, ସମୟ ସନ୍ନିକଟ ହେଇଗଲାଣି, ମୁଦ୍ରାଙ୍କିତ କର ନାହିଁ, ମୁଦ୍ରାଙ୍କିତ କର ନାହିଁ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। କାହିଁକି? ସମୟ ସନ୍ନିକଟ। ଏଇଟା ଶେଷ ପରାମର୍ଶ। ଏଇଟା ମୁଦ୍ରାଙ୍କିତ କର ନାହିଁ, ଏଇଟା ମୁଦ୍ରାଙ୍କିତ କର ନାହିଁ। ଯଦି ଆପଣ ଦେଖିବେ ଦାନିଏଲଙ୍କ ପୁସ୍ତକ, ଦାନିଏଲକୁ ପ୍ରଭୁ ମୁଦ୍ରାଙ୍କିତ କରିବା ପାଇଁ କହୁଛନ୍ତି। ଦାନିଏଲ ତାର 12 ପର୍ବ ଯଦି ଦେଖିବେ, ସେଠି ପ୍ରଭୁ ଗୋଟେ କଥା କହୁଛନ୍ତି। ଦାନିଏଲ 12 ପର୍ବ 8 ପଦ ଆଉ 9 ପଦ। ପୁଣି ମୁଁ ଶୁଣିଲି, ମାତ୍ର ବୁଝିଲି ନାହିଁ। ଦାନିଏଲ ଯେ ସବୁ ବୁଝନ୍ତି, ଯାହାଙ୍କ ଠାରେ ସବୁ ବୁଝିବାର ଆତ୍ମା ଅଛି, ସନ୍ଦେହ ଭଞ୍ଜନ କରନ୍ତି, ସବୁ ଦର୍ଶନର ବ୍ୟାଖ୍ୟା କରନ୍ତି, ସେ କହୁଛନ୍ତି, ପୁଣି ମୁଁ ଶୁଣିଲି ମାତ୍ର ବୁଝିଲି ନାହିଁ। ତ ମୁଁ କହିଲି, ହେ ମୋର ପ୍ରଭୁ, ଏସବୁର ପରିଣାମ କି ହେବ? ତ ସେ କହିଲେ, ହେ ଦାନିଏଲ, ତୁମେ ଆପଣା ପଥରେ ଗମନ କର, କାରଣ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି। ଦାନିଏଲ ପୁସ୍ତକର ଗୁଡ଼େଇ ବିଷୟ ମୁଦ୍ରାଙ୍କିତ ହୋଇଥିଲା, କାରଣ ସମୟ ସନ୍ନିକଟ ହେଇନଥିଲା। ତେଣୁ ତାଙ୍କୁ ପରାମର୍ଶ ଦିଆଯାଉଛି, ଏଇଟା ମୁଦ୍ରାଙ୍କିତ କରି ରଖ। କିନ୍ତୁ ଯୋହନଙ୍କ ପରାମର୍ଶ ମୁଦ୍ରାଙ୍କିତ ନାହିଁ, ପ୍ରକାଶିତ କରିବା। ଲେଖା ଅଛି ଯୋହନଙ୍କର ପ୍ରକାଶିତ ବାକ୍ୟ। ସେ ପ୍ରକାଶ କରୁଛନ୍ତି, ଶେଷ କାଳରେ ଯାହା ଯାହା ଘଟିବ ସେ ତାକୁ ପ୍ରକାଶ କରୁଛନ୍ତି। ଦାନିଏଲ ସେ ସମୟରେ ବୁଝିପାରିନଥାନ୍ତେ, କାରଣ ଦାନିଏଲଙ୍କ ପରେ ହଜାର ହଜାର ବର୍ଷ ପରେ ଯାହା ଘଟିବା ପାଇଁ ଯାଉଛି, ଦାନିଏଲ ତାହା ସହଜରେ ବୁଝିପାରିବେନି। ବୁଝିଲେ ମଧ୍ୟ ସେ ତାର କଳ୍ପନା କରିପାରିବେନି। କିନ୍ତୁ ଆଜିର ସମୟରେ ଆମେ ସମସ୍ତ ବିଷୟ ଭଲରେ ବୁଝିପାରୁଛୁ। ତାଙ୍କୁ କୁହାଯାଉଛି, ତୁମେ ମୁଦ୍ରାଙ୍କିତ କର। ଶେଷ ପଦ ଲେଖାଯାଉଛି, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କର। ତୁମେ ଯେଉଁ ସାଧୁତା ଧରିଛ, ପବିତ୍ର ଜୀବନ କାଟୁଛ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛ, ଶେଷ ପର୍ଯ୍ୟନ୍ତ ଚାଲ, କାରଣ ତୁମେ ବିଶ୍ରାମ ପାଇବ। ପ୍ରତିଜ୍ଞା, ତୁମେ ବିଶ୍ରାମ ପାଇବ ଆଉ କାଳର ଶେଷରେ ଆପଣା ଅଧିକାରରେ ଠିଆ ହେବ। ତୁମେ ନିଶ୍ଚୟ ଉଠିବ, ତୁମର ଅଧିକାର ତୁମେ ପାଇବ। ଏଇଟା ତାଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ଏଇଠି ଶେଷ ପରାମର୍ଶ ଦିଆଯାଉଛି ଯୋହନଙ୍କୁ ଯେ ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ, ସମୟ ସନ୍ନିକଟ। ଏ ପୁସ୍ତକରେ ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 22 ପର୍ବର 7 ପଦରେ, ଦେଖ ଆମେ ଶୀଘ୍ର ଆସୁଅଛୁ, ଯେ ଏଇ ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ଭାବବାଣୀ ଯେ ପାଳନ କରେ ସେ ଧନ୍ୟ। 12 ପଦରେ, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ତେଣୁ କର୍ମ ସଜାଡ଼ିବା ପାଇଁ ସେଠି ଭାବବାଣୀକୁ ପାଳନ କରିବା ପାଇଁ, ଏଠି କର୍ମ ସଜାଡ଼ିବା ପାଇଁ କୁହାଯାଉଛି। ଆଉ 20 ପଦରେ, ଯେ ଏଇ ସମସ୍ତ ବିଷୟ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ସେ ଶୀଘ୍ର ଆସୁଛନ୍ତି। ତେଣୁ ସେ କ'ଣ କରୁଛନ୍ତି? ମୁଦ୍ରାଙ୍କିତ କରିବାର ଆବଶ୍ୟକ ନାହିଁ, ଏ ବାକ୍ୟ ମୁଦ୍ରାଙ୍କିତ କରିବାର ଆବଶ୍ୟକ ନାହିଁ, ଏଟା ସମୟ ସନ୍ନିକଟ। କିନ୍ତୁ ତେଣୁ କ'ଣ ପରାମର୍ଶ ଆପଣଙ୍କୁ ମୋତେ ଦିଆଯାଏ? ଯେ ଅଧର୍ମାଚରଣ ନ କରି ଧର୍ମାଚରଣ କରିବା, ଅଧାର୍ମିକ ଜୀବନ କାଟିବା ନାହିଁ, ପାପରେ ଜୀବନ କାଟିବା ନାହିଁ, ଅସାଧୁ ଜୀବନ କାଟିବା ନାହିଁ, କଦର୍ଯ୍ୟ ଜୀବନ କାଟିବା ନାହିଁ। କାହିଁକି?
ଯେ ସମୟ ସନ୍ନିକଟ, କେତେବେଳେ କ'ଣ ହବ ଆମେ ଜାଣିନୁ, କାରଣ ସବୁ ସମାପ୍ତ ହେଇଯାଇଛି, ଆଉ ମୁଦ୍ରାଙ୍କିତ କଲା ଭଳିଆ କିଛି ନାହିଁ। କାରଣ ସମୟ ସନ୍ନିକଟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ଜୀବନକୁ ତର୍ଜମା କରିବା ପାଇଁ, ନିଜ ଜୀବନକୁ ନିରୀକ୍ଷଣ କରିବା ପାଇଁ, କାରଣ ସମୟ ସନ୍ନିକଟ, ଆଉ ମୁଦ୍ରାଙ୍କିତ ନାହିଁ। ଦାନିଏଲକୁ କୁହାଯାଉଛି ତୁମେ ମୁଦ୍ରାଙ୍କିତ କରି ରଖ, ଯୋହନଙ୍କୁ କୁହାଯାଉଛି ନାଇଁ ନାଇଁ, ସମୟ ଆଉ। ଦେଖନ୍ତୁ, ଯଦି ଗୃହକର୍ତ୍ତା ଯଦି ଆସିବାର ବିଳମ୍ବ ଥିଲେ କ'ଣ ହୁଏ? ତାଲା ପକାଇକି ଦିଆଯାଇଥାଏ ଘରକୁ। କିନ୍ତୁ ସେ ଆସୁଛନ୍ତି ବୋଲେ ଆଉ ତା ବନ୍ଦ କରାଯାଏ ନା, ଖୋଲା ଥାଏ। ଠିକ ସେହିପରି ମୁଦ୍ରାଙ୍କିତ ନାହିଁ, ସବୁ ସ୍ପଷ୍ଟ ଭାବରେ ବୁଝିବା ଦରକାର। ବାଇବଲ ପରମେଶ୍ୱର ଅକାରଣରେ କାହାର ବିଚାର କରନ୍ତି ନାହିଁ, ଦଣ୍ଡ ଦିଅନ୍ତି ନାହିଁ, ସବୁ ପ୍ରକାଶନ କରନ୍ତି। ଲୋକଙ୍କ ସମ୍ମୁଖରେ ତା ସ୍ପଷ୍ଟ ଭାବରେ ବୁଝାଯିବ, ଜଣାଯିବ, ସେ ଭୋଗିବ। ପ୍ରଭୁ ଖାଲି କହୁଛନ୍ତି ଯେ ଅଧର୍ମାଚାରୀ ସେ ଅଧର୍ମାଚରଣ ନ କରୁ, ଯେ ଅଶୁଚି ସେ ଅଶୁଚି ଜୀବନ ନ କାଟୁ, ବରଂ ସେ କ'ଣ କରୁ? ସେ ପବିତ୍ର ଜୀବନ କାଟୁ, ସେ ଧର୍ମାଚରଣ ଜୀବନ କାଟୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ମଧ୍ୟ ଲୋକମାନେ ଅସାଧୁ ଜୀବନ କାଟୁଛନ୍ତି, ପାପରେ ପୂର୍ଣ୍ଣ ଜୀବନ କାଟୁଛନ୍ତି, ଅବାଟରେ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସମୟ ସନ୍ନିକଟ, ବେଳ ଥାଉ ଥାଉ ସୁଧୁରି ଯିବା ଭଲ, ଅବାଟରୁ ଫେରିବା ଭଲ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହା ପ୍ରକାଶିତ ବାକ୍ୟର ଶେଷ ପରାମର୍ଶ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରନ୍ତୁ। ଅନୁଗ୍ରହକାରୀ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆପଣ ଶେଷ ପରାମର୍ଶ ଦେଉଛନ୍ତି ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ପ୍ରଭୁ, ପ୍ରତ୍ୟେକକୁ ଅନୁଗ୍ରହ କର। ପ୍ରଭୁ, ଆଜି ଯେଉଁମାନେ ଅନୁତପ୍ତ ହୃଦୟରେ ଆପଣ ଆପଣା ପାପ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ଅବାଟରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି, ପିତା, ସେମାନଙ୍କୁ ଦୟାକରି ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନିଅ, କାରଣ ସମୟ ସନ୍ନିକଟ। ଏହା ଜାଣି ପ୍ରଭୁ ଆପଣ ଆପଣା ଜୀବନ ସଜାଡ଼ିବା ପାଇଁ ପ୍ରତ୍ୟେକକୁ ଅନୁଗ୍ରହ କର। ଦୟାମୟ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଆମେ ପ୍ରତ୍ୟେକ ପୁଣି ଥରେ ଆପଣଙ୍କ ହସ୍ତ ସମର୍ପିତ ହେଉଛୁ। ଆପଣଙ୍କ ଦୟା ଗୁଣରେ ଆପଣ ଆମମାନଙ୍କୁ କଢ଼େଇ ନିଅନ୍ତୁ। ଧନ୍ୟବାଦ ଦେଉଛି ଆଜିର ଅଧ୍ୟାୟ ପାଇଁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି। ଆଗାମୀ ସମୟରେ ପ୍ରଭୁ ଆହୁରି ଆପଣଙ୍କ ବାକ୍ୟ ଅଧିକ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।